ଦିବସ ସମ୍ମାନରେ ମୋତେ ସାମିଲ କରାଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଏତେ ବଡ଼ ସମ୍ମାନ ଉତ୍କଳ ଦିବସରେ ମୋତେ ଆଜି ଦିଆଯାଉଛି। ଆଉ ଯେଉଁମାନେ ଓଡ଼ିଶାର ନାମ ଆଉ ଖ୍ୟାତି ଅର୍ଜନ କରିଛନ୍ତି, ଓଡ଼ିଶା ପାଇଁ ଗର୍ବିତ ଅର୍ଜନ କରିଛନ୍ତି, ତ ସେଇମାନଙ୍କୁ ଆଜି ନିମନ୍ତ୍ରଣ କରିକି ତାଙ୍କୁ ସମ୍ମାନରେ ସମ୍ମାନିତ କରାଯାଉଛି। ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ବିଶେଷ କରି ଧନ୍ୟବାଦ ଦେବି ମୋ ତରଫରୁ ହାପି ମୋମେଣ୍ଟ ଫାଉଣ୍ଡେସନକୁ, ଆଉ ଭଲ ଭଲ ବ୍ୟକ୍ତିତ୍ୱମାନଙ୍କୁ ଡାକି ସେମାନଙ୍କୁ ସମ୍ମାନିତ କରିଛନ୍ତି ଆଉ ବହୁତ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି କି ଉତ୍କଳ ରତ୍ନ ଆୱାର୍ଡ଼ ମିଳିବାକୁ ଯାଉଛି। So I am very proud of you this moment. ଆଉ ମୋତେ ବହୁତ ଏଇଟା କହିବି କି ଏଇଟା ସବୁ ଡାନ୍ସର୍ସଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି। ସୋ ମୁଁ ଗୋଟେ ଯେଉଁ କଳା, ସରି, ମୁଁ ଯେଉଁ ଡାନ୍ସରେ ଇଏ କରିଥିଲି, ତ ସେଇ ଖୁସିରେ ଗୋଟେ ମୋତେ ଆୱାର୍ଡ଼ ମିଳୁଛି, ତ ମୁଁ ବହୁତ ଖୁସି ଏଇ ଆୱାର୍ଡ଼ ପାଇଁ। ଆଉ ସମସ୍ତଙ୍କୁ କହିବି କି ଜୟ ଜଗନ୍ନାଥ।
ଆଜିର କାର୍ଯ୍ୟକ୍ରମ ଉତ୍କଳରେ 1 ତାରିଖରୁ ଚାରିଆଡ଼େ ଆମର ଓଡ଼ିଶାର ସବୁଆଡ଼େ ଆମର ଉତ୍କଳ ଦିବସ ମନା ହେଉଛି। ଆମର ମଧ୍ୟ ତିନିଟି ଜାଗାରେ ମନା ହେଇଛି, ରାଉରକେଲାରେ, ସମ୍ବଲପୁରରେ ମନା ହେଇଛି। ଏଇଟା ଆମର ତୃତୀୟ ଅଧିବେଶନ ଏଇ ବର୍ଷର। ଆମେ ଏହାକୁ ଚେଷ୍ଟା କରୁଛୁ। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେମିତି କହିବି ମୁଁ ପଦ୍ମଶ୍ରୀ ପ୍ରଭାକର ମହାରଣା ଅଛନ୍ତି, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଅଛନ୍ତି ଆୱାର୍ଡ଼ି ହିସାବରେ, ସସ୍ମିତା ଦାସ ଅଛନ୍ତି ଯିଏକି ରାଷ୍ଟ୍ରପତି ପୁରସ୍କୃତ ଅଛନ୍ତି, ଅର୍ଜୁନ ଆୱାର୍ଡ଼ି ଦୂତୀଚାନ୍ଦ ମଧ୍ୟ ବସିଛନ୍ତି। ଆପଣମାନେ ଦେଖିବେ ବହୁତ ବିଭିନ୍ନ କ୍ଷେତ୍ରରୁ ଆମେ ବାଛିକି ଆଣିଛୁ, ଯେଉଁ କ୍ଷେତ୍ର ବେଳେବେଳେ ଆମେ ବୁଝିପାରିନଥାଉ। ବାଲୁକା ଶିଳ୍ପରୁ ଆମର ଏଇଠି ଦେଖିବାକୁ ମିଳିବ ଆପଣଙ୍କୁ ଦେବ ଦଶରଥ ମାହାତ ଦେଖିବାକୁ ମିଳିବ ମୟୂରଭଞ୍ଜ ରାଜ୍ୟରୁ, ଏଠି ବ୍ରହ୍ମପୁର ରାଜ୍ୟରୁ ଦେଖିବାକୁ ମିଳିବ। ଏଠି କିଛି ଏମିତି ଓଡ଼ିଆ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଯାଇକିନା ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଟ୍ରଷ୍ଟ କରିକିନା ସେମାନେ ତାଙ୍କୁ ଆମ ଓଡ଼ିଆ ସଂସ୍କୃତି ବଞ୍ଚେଇ ରଖିଛନ୍ତି, ଆମ ଓଡ଼ିଆ ମାନ ମାନ୍ୟ ଇଏ ଗର୍ବ ଗୌରବ ବନେଇ ରଖିଛନ୍ତି। ସେଠୁ ଦୀପକ ମହାପାତ୍ର ଭାଇ ଆସିଛନ୍ତି, ସେଠି ଆମର ପ୍ରକାଶ ବିଶ୍ୱାଳ ଭାଇ ଆସିଛନ୍ତି, ଦେବେନ୍ଦ୍ର ଦାସ ଆସିଛନ୍ତି, ଜିତେନ୍ଦ୍ର ପଣ୍ଡା ବାବୁ ଆସିଛନ୍ତି, ସେଠି ଆମର ଲକ୍ଷ୍ମଣ ଦାସ ବାବୁ ଆସୁଛନ୍ତି, ସେଠି ଆମର ବିଭିନ୍ନ ପ୍ରକାର ମାନ୍ୟଗଣ୍ୟ ବ୍ୟକ୍ତି ଆସୁଛନ୍ତି। ଏଠି ଆମ ଯଦି କହିବି ଡକ୍ଟର ଲିତା ମହାପାତ୍ର, ନିବେଦିତା ମ୍ୟାଡ଼ାମ୍ ଆସୁଛନ୍ତି, ଏଠି ବବିତା ମହାନ୍ତି ମ୍ୟାଡ଼ାମ୍ ଆସୁଛନ୍ତି। ଏଠି ଭୁବନେଶ୍ୱର କ'ଣ, ଏଠି କଟକ କ'ଣ, ଏଠି ଲିଟରେଚର, ଭାଷା, କଳା ବିଭିନ୍ନ କ୍ଷେତ୍ରରୁ ଆମେ ଲୋକଙ୍କୁ ବାଛିକି ଆଣିଛୁ। ଆଉ ଏହା ହ୍ୟାପି ମୁମେଣ୍ଟରେ ଗୋଟେ ପ୍ରୟାସ କି 104 ବର୍ଷରେ ଆଉ ପଦ୍ମଶ୍ରୀ ନ ମିଳୁ, କମ୍ ସେ କମ୍ ଆମ ଓଡ଼ିଆ ଲୋକଙ୍କୁ ତାଙ୍କ ଜୀବନର ସୁସ୍ଥ ସମୟରେ ମିଳୁ, ଯେମିତି ଆମେ ବିଶ୍ୱ ଦରବାରରେ ପରିଚିତ ହେଇପାରିବା। ଆମେ ଯେଉଁ ସମ୍ମାନ ପାଉଛୁ ସେ ସମ୍ମାନଟା ଆମର ଲୋକମାନଙ୍କ ପାଖରେ ପହଞ୍ଚୁ, ଆପଣମାନଙ୍କ ଜରିଆରେ ହିଁ ପହଞ୍ଚି ପାରୁଛି ମୁଁ ଜାଣିଛି, କିନ୍ତୁ ଆକୁ ବାର ବାର ଲୋକଙ୍କ ଆଗରେ ଦେଖିବାକୁ ପଡ଼ିବ। ନଟରାଜ ବେହେରା ଯିଏକି ରଣଜୀ ଟ୍ରଫିର ରଣଜୀ ଟିମ୍ର କ୍ୟାପ୍ଟେନ୍ ଥିଲେ, ଫର୍ମର କ୍ୟାପ୍ଟେନ୍, ସିଏ ମଧ୍ୟ ଆମର ଏଠି ଆୱାର୍ଡ଼ି ଅଛନ୍ତି। ଏଠି ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆମେ ବାଛିକି ଆଣିଛୁ। ଏହା ଗୋଟେ ପ୍ରୟାସ କି ଉତ୍କଳର ଯେଉଁ ମାଳା ଉତ୍କଳ ମା ପାଇଁ ଆମେ ଗୁନ୍ଥିଛୁ, ସେଇ ମାଳାରେ ବିଭିନ୍ନ ପ୍ରକାର ଫୁଲ ଆମେ ଗୁନ୍ଥି ଦେଇଛୁ। ଆଉ ସେ ଆଉ ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ ଆମ ହ୍ୟାପି ମୁମେଣ୍ଟ ଇଣ୍ଡିଆର କି ଆମେ ଖୁସି ବାଣ୍ଟିବାର ଗୋଟେ ପ୍ରୟାସ।
ଆଜିକାର ଅତିଥି କୋଉମାନେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ପଣ୍ଡା, ମୁଁ ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ।
ଆଜି ଉତ୍କଳ ପ୍ରତିଭା ରତ୍ନ ସମ୍ମାନ ଆୱାର୍ଡ଼ କ'ଣ କହିବେ ତା ବିଷୟରେ, କେମିତି ରହୁଛି, କ'ଣ କହିବେ?
ଆଜିର ଯେଉଁ ଏଇ ଉତ୍କଳ ପ୍ରତିଭା ସମ୍ମାନ ସମାରୋହ ରହିଛି, ଏଇଟା ହେଉଛି ଆମର ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆର 12ତମ ଅଧିବେଶନ। ଏଇଟା ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ କରିଆସିଥାଉ ଏବଂ ଏଇ ବର୍ଷ ଆମେ ରାଉରକେଲାରେ କରିବା ସହିତ ଆମେ ଭୁବନେଶ୍ୱରରେ ମଧ୍ୟ କରିଛୁ। ଏଇଥିରେ ଆମ ଓଡ଼ିଶାର ଏବଂ ଓଡ଼ିଶା ବାହାର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ନିଜ ନିଜ କ୍ଷେତ୍ରରେ, ମାନେ କିଏ ଖେଳରେ ହେଉ କିମ୍ବା ଶିଳ୍ପ ଜଗତରେ ହେଉ, କ୍ରୀଡ଼ା ହେଉ କିମ୍ବା ଅନେକ କ୍ଷେତ୍ରରେ ହେଉ, ଯେଉଁମାନେ କି ନିଜ ପାଇଁ, ସମାଜ ପାଇଁ ଏବଂ ଆମ ଓଡ଼ିଶା ନାଁକୁ ବହୁତ ଆଗକୁ ବଢ଼େଇଛନ୍ତି, ସେମାନଙ୍କୁ ଆମ ତରଫରୁ ଏକ ସମ୍ମାନ ଆମେ ପ୍ରଦାନ କରୁଛୁ।